ଲଗାଣ ବର୍ଷାରେ ସ୍ଥିତି ବେହାଲ। ପାହାଡ଼ ପାଣି ମାଡ଼ି ଆସିବାରୁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଟେମରୁପାଲି ପଞ୍ଚାୟତରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ପାଣି ଘେରରେ ଲୋକେ ଥିବାବେଳେ ଅନେକ ସମସ୍ୟା ଉପୁଜିଛି। 2 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ପାହାଡ଼ ଉପରୁ ପାଣି ଖସି ଆସି ଗାଁରେ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଛି। ତୁଳସୀ କେରିମେଟି ରାସ୍ତାରେ ମାଟି ଅତଡ଼ା ଖସି ଯାତାୟାତ ଠପ୍ ହୋଇଯାଇଛି। ବ୍ରିଜ୍ ଉପରେ 5 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଣିକି ଆହୁରି ସୁବିଧାରେ ହୋଇପାରିବ ସାମ୍ବାଦିକ ବୀମା। ଅନଲାଇନରେ ଉପଲବ୍ଧ ହେବ ଏହି ସେବା। ଆଜି ସାମ୍ବାଦିକ କଲ୍ୟାଣ ଯୋଜନା ୱେବ୍ ପୋର୍ଟାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ବୀମା ହେଉ କି ଅନ୍ୟାନ୍ୟ ସହାୟତା ପାଇଁ ସାମ୍ବାଦିକଙ୍କୁ ଜିଲ୍ଲା କିମ୍ବା ରାଜ୍ୟ ମୁଖ୍ୟାଳୟକୁ ଆସିବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ଅଧୀନରେ ଚିକିତ୍ସା ପାଇଁ ସାମ୍ବାଦିକ ଓ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଦିଆଯାଉଛି। ମୃତ୍ୟୁ ହେଲେ 4 ଲକ୍ଷ ସହାୟତା ରାଶି ଯୋଗାଇ ଦିଆଯାଉଛି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯାଉନି। ଦୀର୍ଘ ଦିନ ହେଲା ରତ୍ନଭଣ୍ଡାର ଖୋଲିବାକୁ ଦାବି କରାଯାଉଥିବା ବେଳେ ଆଜି ଜଗନ୍ନାଥ ସେନା ଓ ଭାରତୀୟ ବିକାଶ ପରିଷଦ ପକ୍ଷରୁ ପୁଣି ଥରେ ରାଲି କରାଯାଉଛି। ତୁରନ୍ତ ରତ୍ନଭଣ୍ଡାର ଖୋଲିବା ଦାବିରେ ଶ୍ରୀମନ୍ଦିର ଆଗରେ ପ୍ରତିବାଦ କରିଛି ଜଗନ୍ନାଥ ସେନା ଓ ଭାରତୀୟ ବିକାଶ ପରିଷଦ। ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। 9 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 3 ଜଣଙ୍କ ଚାକିରିରୁ ବରଖାସ୍ତ କରାଯାଇଥିବା ବେଳେ 6 ଜଣଙ୍କ ପେନ୍ସନ୍ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। 197 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲାଣି। ଜନସାଧାରଣଙ୍କୁ ସ୍ୱଚ୍ଛ, ଦକ୍ଷ ଏବଂ ଉତ୍ତରଦାୟୀ ପ୍ରଶାସନ ମାଧ୍ୟମରେ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଅଧିକାରୀଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରର ଅଧିକାରୀ ରହିଛନ୍ତି। ଶ୍ରୀମନ୍ଦିରରେ ଡିଜିଟାଲ ଦାନକୁ ନେଇ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି ଶ୍ରଦ୍ଧାଳୁ ଏହାକୁ ସମର୍ଥନ କରୁଥିବା ବେଳେ କିଛି ଶ୍ରଦ୍ଧାଳୁ ଏହାକୁ ବିରୋଧ କରିଛନ୍ତି। ମହାପ୍ରଭୁଙ୍କର ହଜାର ହଜାର ଏକରର ଜମି ସୁନା ରୂପା ଥିବାବେଳେ ଡିଜିଟାଲରେ ଦାନ ସଂଗ୍ରହ ପଦ୍ଧତିକୁ ବିରୋଧ କରିଛନ୍ତି କିଛି ଭକ୍ତ। ଆଜି ତୃତୀୟ ଦିନରେ ବି ଚାଲିଛି ଡିଏନ୍ ଗ୍ରୁପ୍ ଉପରେ ଆୟକର ବିଭାଗର ଚଢ଼ାଉ। ନୟାପଲ୍ଲୀ ମୁଖ୍ୟ ଅଫିସ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଚଢ଼ାଉ ବେଳେ ଜବତ ହୋଇଥିବା କାଗଜପତ୍ରକୁ ନେଇ ଛାନଭିନ୍ କରାଯାଉଛି। ସଂସ୍ଥାର କିଛି ଅଧିକାରୀଙ୍କୁ ନେଇ ଅଫିସରେ ପଚରାଉଚରା କରାଯାଉଛି। ଟିକସ ଫାଙ୍କିବା ଅଭିଯୋଗରେ ଆକାଉଣ୍ଟାଣ୍ଟଙ୍କୁ ଚାଲିଛି ପଚରାଉଚରା। ଗତକାଲି ଚଢ଼ାଉ ବେଳେ ଜାଗମରାରୁ ସଂସ୍ଥାର ଜଣେ କର୍ମଚାରୀଙ୍କ ଘରୁ ଟଙ୍କା ଭର୍ତ୍ତି 2ଟି ଟ୍ରଲି ବ୍ୟାଗ୍ ଆୟକର ବିଭାଗର ଅଧିକାରୀଙ୍କ ଦ୍ୱାରା ଜବତ ହୋଇଥିଲା। ଗାଳି ଦେବାରୁ ଘର ଛାଡ଼ି ପଳାଇଲେ ନାବାଳକ। ସ୍କୁଲ ନ ଯିବାକୁ ନେଇ ଘର ଲୋକ ଏବଂ ଶିକ୍ଷକ ଗାଳିଗୁଲଜ କରିବାରୁ ଘର ଛାଡ଼ି ପଳାଇଲେ 16 ବର୍ଷର ନାବାଳକ। ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରେ ଯୋଗେଶ ବାଲାଜୀ ଗତକାଲିଠୁ ନିଖୋଜ ଅଛନ୍ତି। ରାଗିକି କେଉଁଆଡ଼େ ପଳାଇ ଯାଇଥିବା ଘର ଲୋକ ସନ୍ଦେହ କରୁଛନ୍ତି। ପୁଅ ନିଖୋଜ ଥିବା ନେଇ ଘର ଲୋକ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି। ପୁଅକୁ ଖୋଜିବାକୁ ପୋଲିସକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ମୋହନାର ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ 53 ଜଣ ଛାତ୍ର ଆଖିଧରା ରୋଗରେ ଆକ୍ରାନ୍ତ ହୋଇଛନ୍ତି। 4 ଦିନ ହେଲା ମୋହନା ସରକାରୀ ଏସ୍ଏସ୍ଡି ହାଇସ୍କୁଲର ଛାତ୍ରାବାସରେ ଏହି ରୋଗ ବ୍ୟାପିବାରେ ଲାଗିଛି। ଆକ୍ରାନ୍ତ ଛାତ୍ରମାନଙ୍କୁ ମୋହନା ମେଡିକାଲରେ ଚିକିତ୍ସା କରିବା ପରେ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଘରକୁ ନେଇଯାଇଛନ୍ତି। ପ୍ରଥମେ ଆଖି କୁଣ୍ଡେଇ ହେବା ସହ ଆଖି ଲାଲ ପଡ଼ିଯିବା ପରେ ଆଖି ଫୁଲିଯାଉଛି। ଏହି ରୋଗକୁ ପ୍ରତିରୋଧ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଏହା ଏକ ସଂକ୍ରାମକ ରୋଗ, ତେଣୁ ଏଥିପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ମାର୍ଗଦର୍ଶିକା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ବାଲେଶ୍ୱର ସୋର ଅଞ୍ଚଳରେ ବ୍ୟାପୁଛି ଆଖିଧରା ରୋଗ। ଏହି ରୋଗରେ ଦୈନିକ ଶହ ଶହ ରୋଗୀ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ବିଶେଷ କରି ସ୍କୁଲ ପିଲାମାନେ ଶ୍ରେଣୀଗୃହରେ ପାଠପଢ଼ା ଏବଂ ଖେଳକୁଦ ବେଳେ ବ୍ୟାପକ ସଂଖ୍ୟାରେ ଆକ୍ରାନ୍ତ ହେଉଥିବାରୁ ସ୍କୁଲରେ ଉପସ୍ଥାନଙ୍କ ସଂଖ୍ୟା କମିବାରେ ଲାଗିଛି। 5ଟି ବିଦ୍ୟାଳୟ କାମକୁ ବର୍ଷେ ହୋଇନି, ଶ୍ରେଣୀଗୃହରୁ ଖସିଲାଣି ସିଲିଂ। ନିମାପଡ଼ା ବ୍ଲକ ବଳଗାଁ ନୋଡାଲ ବିଦ୍ୟାଳୟରେ ପିଲା ପଢ଼ୁଥିବା ଛାତରୁ ସିଲିଂ ଖସିଥିଲା। ସୌଭାଗ୍ୟବଶତଃ ଏଥିରେ ଶ୍ରେଣୀଗୃହରେ ପଢ଼ୁଥିବା ପିଲାଙ୍କ କୌଣସି କ୍ଷତି ହୋଇନଥିଲା। 5ଟି ବିଦ୍ୟାଳୟର ଡିଜିଟାଲ ଶ୍ରେଣୀଗୃହର ଏଭଳି ଅବସ୍ଥା ଦେଖି ଅଞ୍ଚଳବାସୀ ଚିନ୍ତାରେ ପଡ଼ିଛନ୍ତି। କାମ ହେବାର କିଛି ମାସ ପରେ ବିଦ୍ୟାଳୟର ଅବସ୍ଥା ଦୟନୀୟ ହୋଇପଡ଼ିଥିବା ବେଳେ ପିଲାମାନେ କେମିତି ପାଠ ପଢ଼ିବେ ସେଇ ନେଇ ପ୍ରଶ୍ନ ଉଠିଛି। ବିଭିନ୍ନ ସ୍ଥାନରେ ଡରାଉଛି ଡେଙ୍ଗୁ। ରାୟଗଡ଼ା ଜିଲ୍ଲାରେ 7 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆଗକୁ ବର୍ଷା ଋତୁ ଆସୁଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶଙ୍କା ରହିଛି। ମେଡିକାଲଗୁଡ଼ିକରେ ରକ୍ତ ନମୁନା ପରୀକ୍ଷା ଆରମ୍ଭ ହୋଇଛି।
ମଶା ବଂଶକୁ ନାଶ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର 25ଟି ସ୍ଥାନକୁ ଚିହ୍ନଟ କରାଯାଇଛି। ପୌର ପରିଷଦ ପକ୍ଷରୁ ନାଳ ନର୍ଦ୍ଦମା ତଥା ନାଳ ଓ ପାଣି ଜମି ରହୁଥିବା ସ୍ଥାନଗୁଡ଼ିକରେ ଛଡ଼ାଯାଉଛି ଗମ୍ବୁସିଆ ମାଛ। ଏହି ମାଛ ସବୁ ମଶା ଲାର୍ଭା ଖାଇ ନଷ୍ଟ କରିବେ। ରାୟଗଡ଼ା ସହରରେ ବିଭିନ୍ନ ୱାର୍ଡରେ କୁଢ଼ କୁଢ଼ ଆବର୍ଜନା ସାଙ୍ଗକୁ ନାଳ ନର୍ଦ୍ଦମା ଯୋଗୁଁ ମଶା ବଂଶ ବୃଦ୍ଧି ପାଇବାରେ ଲାଗିଛି। ନାଳ ନର୍ଦ୍ଦମାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବା ବେଳେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଆଣିଛନ୍ତି ଅଭିଯୋଗ। ବିଧାୟକଙ୍କୁ ବିରୋଧ କରି କଳାପତାକା ଦେଖାଇଲେ ବିଜେପି କର୍ମୀ। ଗୋପ ବଣିଆ ସାହିରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ସମୀର ଦାସଙ୍କ ଗସ୍ତକୁ ବିରୋଧ କରାଯାଇଛି। ପଞ୍ଚାୟତର କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନଥିବାରୁ ବିରୋଧ କରାଯାଇଥିଲା। କୂଅରେ ପଡ଼ିଯାଇଥିବା ଭାଲୁକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଛି ବନ ବିଭାଗ। କଳାହାଣ୍ଡି ସରଗିଗୁଡ଼ା ଜଙ୍ଗଲ ନିକଟରୁ ଭାଲୁଟି ଖାଦ୍ୟ ଅନ୍ୱେଷଣରେ ଆସିଥିବା ବେଳେ ଜାମପଡ଼ା ଗାଁରେ ଥିବା ଏକ କୂଅରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଭାଲୁକୁ ଦେଖିବା ପରେ ବନ ବିଭାଗକୁ ଜଣାଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ସହ ଉଦ୍ଧାରକାରୀ ଦଳ ମିଶି ଭାଲୁଟିକୁ କୂଅ ଭିତରୁ ଉଦ୍ଧାର କରିଥିଲେ। ଭାଲୁକୁ ସୁରକ୍ଷିତ ଭାବରେ ପାଖ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଭିତରକନିକାରେ 122 କୁମ୍ଭୀର ବସା ଚିହ୍ନଟ। ଥାନାପତି ନିକଟରୁ ଏକ କୁମ୍ଭୀର ବସାରୁ 42ଟି ଅଣ୍ଡାରୁ କୃତ୍ରିମ ଉପାୟରେ ଛୁଆ ଫୁଟାଯିବ। ଡାଙ୍ଗମାଳରେ ଥିବା କୁମ୍ଭୀର ପ୍ରଜନନ କେନ୍ଦ୍ରରେ ଏହି ଛୁଆ ଫୁଟାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରତିବର୍ଷ ଜୁଲାଇ ଶେଷ ଯାଏଁ ଏହି ପ୍ରକ୍ରିୟା ଜାରି ରହିଥାଏ। ମେ ମାସରୁ କୁମ୍ଭୀରମାନଙ୍କ ଅଣ୍ଡା ଦେବା ଆରମ୍ଭ ହୋଇଥାଏ। ଏହି ଅଣ୍ଡାଦାନ 3 ମାସ ଯାଏଁ ଚାଲିଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା 3 ମାସ ଯାଏଁ ବନ୍ଦ ରଖାଯାଏ। ବେଆଇନ ପଥର ବ୍ଲାଷ୍ଟିଂ ବେଳେ ଚଢ଼ାଉ, ମେସିନ୍ ସହ ଗୋଟିଏ ଟ୍ରାକ୍ଟର ଜବତ ହୋଇଛି। ଗଞ୍ଜାମ ପୋଲସରା ବନମାଳୀପଲ୍ଲୀ ପାହାଡ଼ରେ ବେଆଇନ ଭାବେ ପଥର ବ୍ଲାଷ୍ଟିଂ କରାଯାଉଥିବା ବେଳେ ଏହି ଚଢ଼ାଉ କରାଯାଇଛି। ପାହାଡ଼ର ଲିଜ୍ 6 ମାସ ପୂର୍ବରୁ ସରିଯାଇଥିଲେ ମଧ୍ୟ କିଛି ବ୍ୟକ୍ତି ଜୋର ଜବରଦସ୍ତ ବ୍ଲାଷ୍ଟିଂ କରି ପଥର ଚାଲାଣ କରୁଥିଲେ। ଏହା ପୂର୍ବରୁ ଗାଁର ଲୋକେ ଏହି ବେଆଇନ ବ୍ଲାଷ୍ଟିଂ ନେଇ ଅଭିଯୋଗ କରିଆସୁଥିଲେ ବି କୌଣସି ପଦକ୍ଷେପ ନିଆଯାଇନଥିଲା। କେନ୍ଦ୍ରାପଡ଼ା ମାର୍ଶାଘାଇ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରରୁ ଲକ୍ଷାଧିକ ଟଙ୍କାର ଲୁଟ୍ପାଟ। ଆଉ ଲୁଟ୍ ସମୟରେ ଭିଜୁଆଲ କଏଦ ହୋଇଛି ସିସିଟିଭିରେ। ଲୁଟେରାମାନେ ବିଳମ୍ବିତ ରାତିରେ ଗ୍ରିଲ୍ ତାଡ଼ି ଭିତରକୁ ପଶି ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। ଜନସେବା କେନ୍ଦ୍ରରୁ ଗୋଟିଏ ଗାଡ଼ି ସହିତ ଲାପଟପ୍ ଓ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ସହିତ ଅଧିକ ଛାନଭିନ୍ ଆରମ୍ଭ କରିଛି।